ମୁଁ ପାରେଇବି ରାସ୍ତା। ଚିଡ଼ିଙ୍ଗ ଚିଡ଼ିଙ୍ଗ ପାରେଇ ଯାଏ। ଓହୋ, ଶୀଘ୍ର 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 ଶୀଘ୍ର, ବଡ଼ ବଡ଼ ଗାଡ଼ି ଆସିଛି, ପାରେଇ ଯିବା ରାସ୍ତା। ମାନେ ଏନ୍ଏଚ୍ଟା ଗାଡ଼ି ଯାଉଛି ମାନେ ଏତେ ଜୋର ଯେ କହିବା କଥା ନା। ବାକି ରାସ୍ତା ପୁରା ଚକାଚକ ଅଛି ଆଉ ସାମ୍ନା ସେପଟେ ପୁରା ଭ୍ୟୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଆଉ ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ ବାହାରିଛୁ। ତ ସେହି ଡେଷ୍ଟିନେସନକୁ ପହଞ୍ଚିବା ଲାଗି ବହୁତ କିଛି ରାସ୍ତା ଅତିକ୍ରମ କରିବା ପାଇଁ ପଡ଼ିବ। ଆଗକୁ ଭିଡ଼ିଓ ଦେଖିବା ଆଗରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ମୋର କିଛି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ଏବେ ଆମେ ସୋନପୁର ଛାଡ଼ିକିରି ଆମେ ଆମ ଗନ୍ତବ୍ୟ ସ୍ଥଳ ଆଡ଼କୁ ଆଗେଇ ଚାଲିଲୁ। ଆପଣମାନେ ହୁଏତ ଏ ଭିଡ଼ିଓରେ ବହୁତ କିଛି ଜିନିଷ ଏମିତି କିଛି ଦେଖିବେ, ଯେଉଁଟାକି ଆମ ପଶ୍ଚିମ ଓଡ଼ିଶାର ବହୁତ କିଛି ଜିନିଷ ଆପଣଙ୍କ ମନଲୋଭାଣିଆ ନିହାତି ଲାଗିବ। ଏଇନେ ଆମେ ଏଇଟା କ୍ରସ୍ କରି ଯାଉଛେ ମନମୁଣ୍ଡା ଆଉ ସୋନପୁରର ଜଏଣ୍ଟ ହେଇଥିବା ଗୋଟେ ଦୁଇଟା ଜିଲ୍ଲାକୁ ଜଏଣ୍ଟ ହେଇଥିବା ଗୋଟେ ବ୍ରିଜ୍। ଏଇଟା ହେଉଛି ମନମୁଣ୍ଡା ବ୍ରିଜ୍, ୟାକୁ ତେଲ ନଦୀ ବ୍ରିଜ୍ ବୋଲିକିରି ବି କୁହନ୍ତି। ଏପଟେ ସୋନପୁର, ଆରପଟେ ବୌଦ୍ଧ ଡିଷ୍ଟ୍ରିକ୍ଟ। ତ ଏବେ ଆମେ ବୌଦ୍ଧ ଡିଷ୍ଟ୍ରିକ୍ଟକୁ ଏଣ୍ଟ୍ରି କରିଗଲେ। ଏଇ ଯେଉଁ ବ୍ରିଜଟା ଦେଖୁଛନ୍ତି, ଏଇଟା ହେଉଛି ରେଢ଼ାଖୋଲର ବ୍ରିଜ୍। ଏଇ ବ୍ରିଜଟା ନା ସତରେ ମହାନଦୀ ବ୍ରିଜଟା ଯେଉଁ ତିଆରି ହେଇଛି ନା, ବହୁତ ହି ସୁନ୍ଦର। ଆପଣ ଯେତେବେଳେ ବି ନଦୀ ବଢ଼ି ସମୟରେ ଆସିବେ, ଏଇ ବ୍ରିଜ୍ ଉପରେ ଛିଡ଼ା ହେଇକି ଦେଖିବେ ନା, ମାନେ ଏଇ ଯେଉଁ ଦୂରରୁ ପାହାଡ଼ଟା, ଏଇ ସବୁ କିଛି ଜିନିଷ ନା ଆପଣଙ୍କୁ ଏତେ ଆଟ୍ରାକ୍ଟିଭ୍ ଲାଗିବ। ଆମ ପଶ୍ଚିମ ଓଡ଼ିଶାର ବହୁତ କିଛି ଜିନିଷ ଏମିତି ଅଛି ଯେଉଁଟାକି ଦେଖିବା ଲାଗି ବହୁତ କିଛି ଟୁରିଷ୍ଟ ମାନେ ଆସନ୍ତି। ଆଉ ଆମେ ବି ବହୁତ ପ୍ରାଉଡ଼୍ ଫିଲ୍ କରୁ ଯେ ଆମେ ପଶ୍ଚିମ ଓଡ଼ିଶାର ଲୋକ, ଆମ ଏଇ ଜାଗାରେ ବହୁତ କିଛି ଏମିତି ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ଯେଉଁଟାକି ବହୁତ ହି ମନଲୋଭାଣିଆ। ତ ଏବେ ଆମେ ଏଇଟା କ୍ରସ୍ କରି ଯାଉଛେ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଥିବା ରେଢ଼ାଖୋଲକୁ ଜଏଣ୍ଟ କରିଥିବା ବ୍ରିଜ୍ ହେଉଛି ମହାନଦୀ ବ୍ରିଜ୍। ଏଇଟା ଲମ୍ବ ହେଉଛି 2 କିଲୋମିଟର। ତ ଏଇଟାକୁ କ୍ରସ୍ କରି ସାରିଲା ପରେ ଆମେ ରେଢ଼ାଖୋଲ ଭିତରକୁ ପ୍ରବେଶ କରିଯିବା, ମାନେ ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ପୁଣି ଥରେ ପ୍ରବେଶ କରିବା। ତ ଦେଖନ୍ତୁ, ଆମ ସୋନପୁର, ବୌଦ୍ଧ ଆଉ ସମ୍ବଲପୁର ଏଇଟାକୁ ଜଏଣ୍ଟ କରିବା ଲାଗି ଯେଉଁ ଗୋଟେ ଗୋଟେ ବ୍ରିଜ୍ ହେଇଛି ନା ଆଜ୍ଞା, ଏଇଟା ସତରେ ମାନେ ଯେତେବେଳେ ଆପଣ ସୋନପୁର କି ବୌଦ୍ଧ ଆସିବେ, ନିହାତି ଏଇ ବ୍ରିଜ୍ ଉପରେ ଛିଡ଼ା ହେଇକିରି ଦୃଶ୍ୟ ନିହାତି ଅନୁଭବ କରିବେ, ଆପଣଙ୍କ ମାନଙ୍କୁ ନିହାତି ଖୁସି ଲାଗିବ। ଆମେ ଏବେ ଯାଉଛେ ନିଛାଟିଆ ଜଙ୍ଗଲ ରାସ୍ତା, ଦେବଗଡ଼ ଜଙ୍ଗଲ ଭିତରେ ଚାରିଆଡ଼େ ଜଙ୍ଗଲ। ଏ ଜଙ୍ଗଲରେ ଦୂର ଦୂରାନ୍ତର ପର୍ଯ୍ୟନ୍ତ ନା ଗୋଟେ ଗାଡ଼ି ଅଛି ନା କ'ଣ ଅଛି। ଆମେ ଗୁଗୁଲ ମ୍ୟାପ୍କୁ ଟ୍ରାକ୍ କରିକି ଆମେ ବର୍ତ୍ତମାନ ଚାଲିଛେ ଗନ୍ତବ୍ୟ ସ୍ଥଳ ଆଡ଼କୁ। ତ ନିଛାଟିଆ ରାସ୍ତା, ଏମିତି ଏକା ଏକା ଗାଡ଼ି ଚଲେଇବାର ମଜା ବି ଅଲଗା, ଜର୍ଣ୍ଣିଟା ବି ମଜା ଅଲଗା। ଆମେ ଏଇଟା ଘଞ୍ଚ ଜଙ୍ଗଲ କ୍ରସ୍ କରି ସାରିଲା ପରେ ଦେବଗଡ଼ ଜିଲ୍ଲାର ମନଲୋଭାଣିଆ ଦୃଶ୍ୟକୁ ଅନୁଭବ କରୁଥିଲେ। ଗାଡ଼ି ଯେଉଁ ସ୍ପିଡ଼ରେ ଯାଉଥିଲା, ସେହି ସ୍ପିଡ଼ରେ ବି ଆମକୁ ବିଭିନ୍ନ ପ୍ରକାର ଦୃଶ୍ୟ ଗୁଡ଼ା ଅନୁଭବ ହେଉଥିଲା। ଦେବଗଡ଼ ଜିଲ୍ଲାକୁ ସତରେ ମାନେ ପ୍ରକୃତିର ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ ବି କିଛି ଅତ୍ୟୁକ୍ତି ହେବନି। ଏଇଟା NH ଉପରେ ଗାଡ଼ି ଚାଲିଛି। ତ ଆପଣମାନେ ଯେତେବେଳେ ବି ଦେବଗଡ଼ ଜିଲ୍ଲା ଆସିବେ ନା, ଦେବଗଡ଼ର ଯେଉଁ ଘାଟି ଗୁଡ଼ା ଅଛି ଆଜ୍ଞା, ସିରିୟସଲି କହୁଛି, ଘାଟି ତ ବହୁତ ହି ଚକାଚକ, ବାକି ମାନେ ଡର ଲାଗେ, କାରଣ ଦୂର ଦୂରାନ୍ତର ତ ଆଜ୍ଞା କୌଣସି ହେଲ୍ପ ମିଳିବ ନାହିଁ। ଯଦି ଆପଣ ସେହି ଘାଟିରେ ଗାଡ଼ି ନେଇକି ଯାଉଛନ୍ତି, ଫୋର୍ ହ୍ୱିଲର୍ କି ଟୁ ହ୍ୱିଲର୍ ହଉ, ନିଜ ଗାଡ଼ିରେ ଫଏଲ୍ ସଫିସିଏଣ୍ଟ ରଖିଥିବେ ଆଉ ନିଜର ଆବଶ୍ୟକ ଜିନିଷ ନିହାତି ସାଙ୍ଗରେ ରଖିଥିବେ। ତ ଆପଣମାନେ ଦେଖିପାରୁଥିବେ, ମାନେ ଦୂର ଦୂରାନ୍ତର ତ ଆଜ୍ଞା କୌଣସି ଗୋଟେ ଛୋଟିଆ ଦୋକାନ କି କିଛି କିଛି ନାହିଁ। ଘାଟି ଉପରେ ଗାଡ଼ି ଏବେ ଚାଲିଛି ଆମ ଦେବଗଡ଼ ଜିଲ୍ଲା ଭିତରେ ହିଁ। ଆଉ ଏଇ ଘାଟିଟା ମାନେ ଟାଉନଟାକୁ ଆପଣ ଏଇଠୁ ତ ମୁଁ ଭ୍ୟୁ ଆପଣଙ୍କୁ ଦେଖେଇ ପାରୁନି, କିନ୍ତୁ ଆପଣ ଯେତେବେଳେ ଘାଟି ଉପରେ ଛିଡ଼ା ହେଇକି ଦେବଗଡ଼ ଜିଲ୍ଲାର ଭ୍ୟୁ ଦେଖିବେ ନା, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ପଥରକୁ କଟା ହେଇକିରି ମାନେ ରାସ୍ତା ମାନେ ଏତେ ଚକାଚକ ହେଇଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା, ପଥର କଟା ହେଇକି ଯେଉଁ ରାସ୍ତା ମାନେ କରାହେଇଛି, ଏବେ NH 4 lane କରିଦିଆ ହେଇଛି। ତ ମାନେ ପଥର ଗୁଡ଼ା କିନ୍ତୁ ମାନେ ପାହାଡ଼ ଉପରୁ ଠିକ୍ସେ ଖସା ହେଇନି। ଅବିକା ବି ସାଇଡ଼୍ରେ ଦେଖୁଥିବେ, କିଛି କିଛି ଲାଗିକି ଅଛି। ମୁଁ ସମ୍ପୂର୍ଣ୍ଣ ଭ୍ୟୁ ଦେଖେଇ ପାରୁନି। ଫିର୍ ବି ଏଇଟା କିନ୍ତୁ ମାନେ ଏଇ ଜର୍ଣ୍ଣିଟା ବହୁତ ହି ସ୍ପେସିଆଲ୍ ମୋ ଲାଗି, କାରଣ ଘାଟିର ସୌନ୍ଦର୍ଯ୍ୟ ଅନୁଭବ କରିବା, ପ୍ରାକୃତିକ ସୌନ୍ଦର୍ଯ୍ୟ ଅନୁଭବ କରିବା ସତରେ ବହୁତ ହି ଇଣ୍ଟରେଷ୍ଟିଂ। ଆମେ ବର୍ତ୍ତମାନ କାଞ୍ଜି ପାଣି ଘାଟି ଉପରେ ଉପରେ ହିଁ ଚାଲିଛି ଗାଡ଼ି। ଆଉ ଅବିକା ରାସ୍ତା ପୁରା ଚକାଚକ କରିଦେଇଛନ୍ତି, ମାନେ ଟୁ we ରାସ୍ତା ହେଇଯାଇଛି ପୁରା, ଫୋର୍ ଲେନ୍ ରୋଡ଼। ତ ମାନେ ସେ ରୋଡ଼ ଭିତରେ ହିଁ ଲର୍ଡ଼, ମୋ ପାଟିରେ ଭୁଲ ବାହାରିଗଲା, ହସୁଛନ୍ତି, ରୋଡ଼। ତ ଏଇଠି ଗୋଟେ ଖରାପ ଜିନିଷ, ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି, ଯେତେବେଳେ ରାସ୍ତା ଫଟା ହେଇଛି, ମାନେ ପୁରାପୁରି ପାହାଡ଼କୁ ଫଟେଇଛନ୍ତି, ତ ସବୁ ଗୁଡ଼ା ଡ୍ୟାମେଜ, ସବୁ ପଥର ଗୁଡ଼ା ସବୁ ଅଛି। ବାଇଚାନ୍ସ କେତେବେଳେ ଯଦି ଭୂମିକମ୍ପ ହେଲା କି କୌଣସି ପ୍ରକାର ଭାଇବ୍ରେସନ ସୃଷ୍ଟି ହେଲା, ଏ ବଡ଼ ବଡ଼ ସବୁ ପଥର ଯାକ ସବୁ ଗଡ଼ି ଆସିବ ରାସ୍ତାକୁ। ଏ ମା, ଆହୁରି କେତେ ରାସ୍ତା! ଏଇଠୁ ଗାଡ଼ି ଘୋଡ଼ା ସବୁ ଦେଖାଯାଉଛି, ଏକଦମ ଟିକି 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 ଦେଖାଯାଉଛି।
18 କିଲୋମିଟର ହେଇଯାଇଛି ପୁରା ଏଇଟା।
ହଁ, ଭଗବାନ! ଆମେ କାଞ୍ଜିପାଣି ଘାଟି ଉପରେ ଯାଉଛୁ। ଏ ଘାଟିରେ ମାନେ ଭ୍ୟୁଟା ବହୁତ ହି ଭଲ ଲାଗୁଛି। ବାକି ମାନେ ରିସ୍କ ଗୋଟେ ହେଲା, ପାହାଡ଼କୁ ଫଟେଇକି ଯୋଉ ରାସ୍ତା ଚଉଡ଼ା କରୁଛନ୍ତି ନା, ତ ଏଇଟା ଗୋଟେ ଜିନିଷ, ମାନେ ଗଭର୍ଣ୍ଣମେଣ୍ଟ ମାନେ ଟିକେ ପଥର ଗୁଡ଼ାକୁ ବି ଖସେଇ ଦେଇକି ଟିକେ ଠିକ କରିଦେଇଥାନ୍ତେ। ଅଳ୍ପ ଅଳ୍ପ ମାନେ ଲାଗିକି ଅଛି, ସେଟା କେତେବେଳେ ବି ଭାଇବ୍ରେସନ ହେଲା, କ'ଣ ହେଲା, ମାନେ ରାସ୍ତାକୁ ଗଡ଼ି ଆସିବ। ନହେଲେ କାଞ୍ଜିପାଣି ଘାଟିର ଭ୍ୟୁ ଏତେ ବଢ଼ିଆ, ମାନେ ଆପଣ ଯଦି ବାଇକ୍ ଫାଇକ୍ରେ ଯାଉଥିବେ ତ ବେଶୀ ଭଲ ଲାଗିବ। ଫୋର୍ ହ୍ୱିଲରରେ ଏତେ ଖୁସି ଲାଗୁନି। ରାସ୍ତା, ଆମେ ରାସ୍ତା ପାରେଇକିରି ଭ୍ୟୁ ଆଣିବା ପାଇଁ ଯାଉଛେ, ମାନେ ଦେଖିବା ବାଇ। ବାବା!
ହେଇଛି 400 କିଲୋମିଟର।
ଏବେ କାଞ୍ଜିପାଣି ଘାଟି ଆମର ଶେଷ ହେଇଯାଇଛି। ଶେଷ ବେଳକୁ ଆପଣମାନେ ଯେଉଁ ଟାଉନଟା ଦେଖିବାକୁ ପାଉଛନ୍ତି, ସେଇଟା ହେଉଛି କେନ୍ଦୁଝର ଟାଉନ୍। କେଉଁ କେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି କେନ୍ଦୁଝର ଡିଷ୍ଟ୍ରିକ୍ଟର, ତ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏଇଠୁ ମାନେ କେନ୍ଦୁଝର ଡିଷ୍ଟ୍ରିକ୍ଟର ଯେଉଁ ସୌନ୍ଦର୍ଯ୍ୟଟା ରହିଲା, ଆପଣମାନେ ମେହସୁସ କରିପାରିବେ। ଗାଡ଼ି ଯେତେ ତଳକୁ ତଳକୁ ଯାଉଥିବ ଆଜ୍ଞା, ବିଭିନ୍ନ ବିଲ୍ଡିଂ, ମନ୍ଦିର, ସବୁ କିଛି ଜିନିଷ ମାନେ ଏତେ ସୁନ୍ଦର ଲାଗେ। କେନ୍ଦୁଝର ଡିଷ୍ଟ୍ରିକ୍ଟର କିଛିଟା ଭ୍ୟୁ, ମାନେ ଆପଣମାନେ ଯେଉଁମାନେ କେନ୍ଦୁଝର ଜିଲ୍ଲାର କି ପାଖାପାଖି ଜିଲ୍ଲାର, ନିହାତି ଏଇ ଜାଗାକୁ ଯାଇଥିବେ ଆଉ ନିହାତି ଉପଭୋଗ କରିଥିବେ।